2019 ପାଇଁ ଘୋଷଣା ହୋଇଯାଇଛି ରାଜ୍ୟ ଚଳଚ୍ଚିତ୍ର ଏବଂ ଟେଲି ପୁରସ୍କାର ଘୋଷଣା ଏବଂ କାଲିର ଅତୀତ ଶ୍ରେଷ୍ଠ ଫିଲ୍ମ ବିବେଚିତ ହୋଇଥିବା ବେଳେ ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ ନୀଳମାଧବ ପଣ୍ଡା। ସରୋଜ ପରିଡ଼ା ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଥିବା ବେଳେ କାବ୍ୟା କିରଣଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ଖୁସି ଚଳଚ୍ଚିତ୍ରରେ ଉତ୍ତମ ଅଭିନୟ ପାଇଁ ଉଭୟଙ୍କୁ ଏହି ପୁରସ୍କାର ମିଳିବ। କାଳିଆ କରୁଛି ଲୀଳା ଶ୍ରେଷ୍ଠ ଟେଲି ଫିଲ୍ମ ଭାବରେ ବିବେଚିତ ହୋଇଛି। ଗୋଲମାଲ ଲଭ୍ ପାଇଁ ତ୍ରିଭୁବନ ପଣ୍ଡା ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ବିବେଚନା ହୋଇଛନ୍ତି। ଏଥିର ନିର୍ମାତା ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର ପାଇବେ ଜୟଦେବ ପୁରସ୍କାର। ଜୀବନବ୍ୟାପୀ ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ ପାଇଁ ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ନୀଳମାଧବ ପଣ୍ଡା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବେ।
ଜୟଦେବ ପୁରସ୍କାର ଘନଶ୍ୟାମ ମହାପାତ୍ର, ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଶ୍ରେଷ୍ଠ ଚଳଚ୍ଚିତ୍ର
କାଲିର ଅତୀତ।
ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ, କାଲିର ଅତୀତ, ପ୍ରଯୋଜକ ନୀଳମାଧବ ପଣ୍ଡା। ଶ୍ରେଷ୍ଠ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା, କାଲିର ଅତୀତ। ଶ୍ରେଷ୍ଠ ଅଭିନେତା ସରୋଜ ପରିଡ଼ା, ଖୁସି। ଶ୍ରେଷ୍ଠ ଅଭିନେତ୍ରୀ କାବ୍ୟା କିରଣ, ଖୁସି। ଶ୍ରେଷ୍ଠ କାହାଣୀ ସ୍ୱର୍ଗତ କପିଳେଶ୍ୱର ପ୍ରସାଦ ମହାପାତ୍ର, ଶଳାବୁଢ଼ାର ବଦଲା।